ମୋର ଏ ବହି ଦରକାର।
ଠିକ୍ ଅଛି, ସେ ବହିକି ଟିକେ ଦେଖ ତ।
ଓ, ଏଇଟା ତ ବିଲକୁଲ ବି ମୋ କାମରେ ଲାଗିବନି।
ତାହେଲେ ଶୁଣ, ମୁଁ ତୁମକୁ ଗୋଟେ କାହାଣୀ କହୁଛି।
ୟେ, କାହାଣୀ ଶୁଣିବା।
ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲଠୁ ବହୁତ ଦୂରରେ ଦୁଇ ଜଣ ବନ୍ଧୁ ରହୁଥିଲେ, ଗୋଟେ ଓଟ ଆଉ ଗୋଟେ ଜେବ୍ରା। ଜେବ୍ରା ତା ସୁନ୍ଦରତା ପାଇଁ ଗର୍ବ କରୁଥିଲା।
ଆରେ, ଇଏ କଣ? ଇଏ ଓଟ ତ ପୁରା ଅସୁନ୍ଦର ଦେଖାଯାଉଛି।
ଆମେ ଦି ଜଣ ଯାଇ ସେ କାଦୁଅରେ ଖେଳିବା କି ଜେବ୍ରା?
ନାଇଁ, ତମେ ଯାଅ ଯଦି ତମର ଯିବାର ଅଛି। ମୋ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେହ ଅସନା ହେଇଯିବ।
ଠିକ ଅଛି। କଣ ମୁଁ କିଛି ଭୁଲ କରିଦେଇଛି କି ଜେବ୍ରା?
ମୁଁ ଟିକେ ବିଜି ଅଛି ଓଟ।
ଜେବ୍ରାର କଣ ହେଇଛି? ସେ କଣ ପାଇଁ ଏମିତି ବ୍ୟବହାର କରୁଛି?
କିଛି ଦିନ ପରେ ଜଙ୍ଗଲ ପୁରା ଶୁଖିଗଲା। ବର୍ଷଟା ସାରା ଜମା ବି ବର୍ଷା ହେଲାନି। ଜଙ୍ଗଲରେ ସବୁ କିଛି ଶୁଖିଗଲା। ଜନ୍ତୁମାନଙ୍କୁ ପାଣି ମିଳିଲାନି।
ପାଣି, ପାଣି! ଏଠି ଜମା ପାଣି ନାହିଁ।
ଆରେ, ଇଏ କଣ? ହ୍ରଦ ବି ପୁରା ଶୁଖି ଯାଇଛି।
ଇଏ କଣ? ଡଙ୍କି! ପାଣି, ପାଣି! ମତେ ତମେ ପାଣି ଦବ ନା କୁହ?
ଆରେ ଭାଇ, ମୁଁ ତମକୁ କଣ ପାଣି ଦେବି? ମୋ ପାଖରେ ଥିଲେ ତ ମୁଁ ଆଗେ ନିଜେ ପିଇଥାନ୍ତି। ମତେ ଏବେ ବହୁତ ଶୋଷ କରୁଛି।
ଲୋ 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 ଲୋ।
ଓଟ ଭାଇ!
ଆରେ ଜେବ୍ରା, ଆରେ ଆରେ, ମୋ ସାଙ୍ଗ!
ସବୁ ଶୁଖି ଯାଇଛି, ପାଣି ନାହିଁ। ଲାଗୁଛି ମୁଁ ମରିଯିବି।
ଏମିତି କୁହନି। ଯେପର୍ଯ୍ୟନ୍ତ ମୁଁ ଏଠି ଅଛି, ତମର କିଛି ବି ହବନି।
କାହିଁକି? ତମ ପାଖରେ ପାଣି ଅଛି, ତମେ ତ ପୁରା ସୁସ୍ଥ।
ହଁ, ଅଛି, ହେଲେ ମୁଁ ତାକୁ ତମକୁ ଦେଇପାରିବିନି।
ଓ ନା, ପ୍ଲିଜ ଏମିତି କରନି।
ନାଇଁ ନାଇଁ, ଏମିତି ଜମା ବି ନୁହେଁ। ମୁଁ ତମକୁ ପାଣି ଦେଇପାରିବିନି, କାହିଁକି ନା ସେଇଟା ମୋ କୁଜରେ ଅଛି।
କୁଜ?
ହଁ, ଏଇ ଯୋଉ ବଡ ଆକାରର ଜିନିଷ ମୋ ଅଣ୍ଟାରେ ଦେଖାଯାଉଛି, ସେଇଟା କୁଜ। ସେଇଥିରେ ପାଣି ଅଛି। ମୁଁ ଗୋଟେ ମାସ ଯାଏଁ ମୋ କୁଜର ପାଣିରେ ବଞ୍ଚି ପାରିବି।
ଓହ, ତାହେଲେ ମୁଁ କଣ କରିବି?
ଚିନ୍ତା ଜମା କରନି, ମୁଁ ତମକୁ ପାଣି ପର୍ଯ୍ୟନ୍ତ ନେଇଯିବି।
ତମେ ଏଭଳି ଜାଗା ଜାଣିଛ?
ହଁ, ଜାଣିଛି। ମୁଁ ବାଲି ପାଇଁ ହିଁ ଜନ୍ମ ହେଇଛି। ମୁଁ ଜାଣିଛି ଜଳସ୍ରୋତ କୋଉଠି ଅଛି।
ଇଏ ଜଳସ୍ରୋତ କଣ?
ଜଳସ୍ରୋତ ଏଇଟା ଏମିତି ଏକ ଜାଗା ଯୋଉଠି ବହୁତ ପାଣି ଥାଏ। ମୁଁ ତାକୁ ଖୋଜିଦେବି। ଜଲ୍ଦି ଜଲ୍ଦି କର, ମୋ ପଛରେ ଆସି ଲୁଚି ଯାଅ।
ଇଏ କଣ?
ଘୂର୍ଣ୍ଣିଝଡ଼।
ଏଥିରେ ତ ତମର କାହିଁ କିଛି ହେଲାନି।
ଦେଖ, ଏଇ ଯୋଉ ମୋର ଲମ୍ବା ଆଖି ପତା ଅଛି ନା, ଇଏ ମତେ ଏମିତିକା ଝଡ଼ରୁ ସବୁବେଳେ ବଞ୍ଚେଇଥାଏ। ଆଉ ମୋ ଚମଡ଼ା ବି ବହୁତ ମୋଟା।
ମୁଁ ଆଉ ଚାଲି ପାରୁନି। ଇଏ ବାଲି ବହୁତ ଗରମ ଅଛି। ତମକୁ କଣ ଗରମ ଲାଗୁନି?
ନା, ଜମା ବି ନୁହେଁ। ମୋର ଏଇ ପାଦ ଗରମ ବାଲିରେ ଚାଲିବା ପାଇଁ ହିଁ ହେଇଛି। ଶୁଣ, ତମେ ମୋ ପିଠିରେ ବସି ପଡ, ମୁଁ ତମକୁ ନେଇଯିବି।
କଣ? ତମେ ଏମିତି କେମିତି କରିପାରିବ?
କରିପାରିବି। ଆମେ ଓଟମାନେ ବହୁତ ମଜବୁତ ହେଇଥାଉ। ଦୂର ଦୂର ଜାଗାକୁ ଆମେ ଲୋକମାନଙ୍କୁ ପିଠିରେ ବସେଇ ନେଇଥାଉ। ଏବେ ତୁମେ ମନ ଭରିକି ପିଅ ସାଙ୍ଗ।
ଧନ୍ୟବାଦ, ତମେ ମୋ ଜୀବନ ବଞ୍ଚେଇ ଦେଲ।
ତେଣୁ ବାହାରର ସୁନ୍ଦରତା ମହତ୍ୱପୂର୍ଣ୍ଣ ନୁହେଁ। ସବୁ ଚମକୁଥିବା ଜିନିଷ ସୁନା ନୁହେଁ, ବୁଝିଲ?
ଠିକ୍ କହିଛ ମା। ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।